ସନ୍ଧ୍ୟା ବାଜିବା କ୍ଷଣି ଏଇ ଛାତ ଉପରେ ବେଶ ଭିଡ଼ ଜମୁଛି। କେଉଁ ବିଜ୍ଞାନଶାଳାର ଚିତ୍ର ନୁହେଁ, ଇଏ ସୁଜିତ ବାବୁଙ୍କ ଛାତ, ଯେଉଁଠି ଏଠି ପିଲାମାନଙ୍କର ଲମ୍ବା ଲାଇନ୍ ଲାଗୁଛି କିଭଳି ଭାବରେ ଜହ୍ନତାରାକୁ ପାଖରୁ ଦେଖିବେ, ଯେଉଁଥିପାଇଁ ଅଞ୍ଚଳରେ ସ୍କୁଲ କଲେଜ ପିଲାମାନଙ୍କର ଭିଡ଼ ବି ଜମୁଛି। ଇଏ ଏଭଳି ଏକ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ କିଭଳି ଭାବରେ ବିଭିନ୍ନ କଲେଜର ପିଲାମାନେ ମଧ୍ୟ ଆସୁଛନ୍ତି, କାହିଁକିନା ଦୂର ଦୂରାନ୍ତ ଯିବା ଏବଂ ଏଇ ଟେଲିସ୍କୋପ୍ ମାଧ୍ୟମରେ ଦେଖିବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରୁନି, ତେଣୁକରି ଏଇଠି ହିଁ ଆସୁଛନ୍ତି। ଇଏ ଏକ ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି। ପେଶାରେ ଯଦିଓ ବା ଇଞ୍ଜିନିୟର, କିନ୍ତୁ ନିଶା ତାଙ୍କର ପିଲାଟି ଦିନରୁ ବିଜ୍ଞାନ ପ୍ରତି ଦୁର୍ବଳତା ଥିଲା, ଯେଉଁଥିପାଇଁ ଏବେ ସିଏ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଆଦିବାସୀ ବହୁଳ ଅଞ୍ଚଳ ପିଲାମାନଙ୍କୁ ପାଖରେ କିଭଳି ଭାବରେ ଜହ୍ନତାରା ପହଞ୍ଚିବ ଏବଂ ଜହ୍ନତାରାଙ୍କର ଛବି ପାଖରୁ ଦେଖିବେ, ସେଥିପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ସିଧାସଳଖ ଭାବରେ ଆଲୋଚନା କରିବା। ସୁଜିତ ବାବୁ, ଆପଣଙ୍କର ଏ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଏ ପ୍ରୟାସ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଏଭଳି ଏକ ଅଭିନବ ପ୍ରୟାସ କାହିଁକି ଆପଣ ଆରମ୍ଭ କଲେ? ଏଇ ଛାତ ଉପରେ ଆପଣ ସନ୍ଧ୍ୟା ବାଜିବା କ୍ଷଣି ପିଲାମାନଙ୍କର ବେଶ ଭିଡ଼ ମଧ୍ୟ ଜମୁଛି।
ଏଜୁକେସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମର ଏଇଭଳିଆ ନୀଳଗିରି ଜାଗାରେ ଏଠି ବହୁତ ମାନେ ଏଜୁକେସନ୍ର ସେଭଳିଆ ଡିପ୍ ଏଜୁକେସନ୍ର କମି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅଛି। ଆଉ ଏଇ ଯେ ଧରାଯାଉ ଟେଲିସ୍କୋପ୍ ଗୋଟେ ଆମେ ଆଣିଲେ, ଟେଲିସ୍କୋପ୍ଟା ଆଣିବାର ମୁଖ୍ୟ କାରଣ ରହିଲା ଯେ ଟେଲିସ୍କୋପ୍ର ଆମେ ବହୁତ ଗଭୀର ଯେ ମହାକାଶକୁ ଆମେ ଦେଖିପାରିବା। ଗଭୀର ମହାକାଶକୁ ଦେଖିବା ସହିତ ଆମର ଗୋଟେ ସାଇନ୍ସ ପ୍ରତି ଯେ ଗୋଟେ ମୋଟିଭେସନ୍, ସେ ଜିନିଷଟା ଡେଭଲପ୍ ହୁଏ। ଯଦି ସେଇଟା ପିଲାମାନଙ୍କ ଭିତରେ ସେ ସାଇନ୍ସ ପ୍ରତି ମୋଟିଭେସନ୍ ଡେଭଲପ୍ ହେଲା, ନିଶ୍ଚିତ ଭାବରେ ସେମାନେ କେଉଁଠି ନା କେଉଁଠିକି ପହଞ୍ଚିଯିବେ। କାହିଁକି ନା ଯେଉଁ ଆଜି ଯଦି ଗୋଟେ ଛୋଟ ଦିଗ ପରିବର୍ତ୍ତନ କରାଯାଏ, ରାଇଟ୍ ଡିରେକ୍ସନରେ ଯଦି ତାଙ୍କର ଦିଗ ଟିକେ ପରିବର୍ତ୍ତନ କରାଯାଏ, ତମେ ଭାବ କେତେ ଦୂରତାରେ ସେମାନେ ପହଞ୍ଚିବେ ତାଙ୍କ ବୟସ ଅନୁସାରେ। ବୟସ ଚାଲିଗଲା ପରେ ଡିରେକ୍ସନ୍ ପରିବର୍ତ୍ତନ କଲେ ଆଉ ବେଶୀ ଦୂରତା ବେଶୀ
ଏଭଳି କିଛି ସ୍ଥିତି ଥିଲା କି ପିଲାଦିନର, ଯାହା ଆପଣଙ୍କ ପାଇଁ ଏକ ପ୍ରେରଣା ଦେଇଛି ଏବଂ ଏକ ପିଲାମାନଙ୍କ ପାଇଁ କାର୍ଯ୍ୟ କରିବାର ଏକ ମାଧ୍ୟମ ସାଜିଛି?
ନିଶ୍ଚିତ ଭାବରେ। ଆମେ ଏଠି ଯେତେବେଳେ ଏଜୁକେସନ୍ ପାଇଁ ଚେଷ୍ଟା କରି, ବହି ପଢ଼ିବା ପାଇଁ ଚେଷ୍ଟା କରି, ସେମିତିକା ଆମ ପାଖରେ ଟିଚର୍, ଆମ ପାଖରେ ସେମିତିକା ଏତେ ଟିଚର୍ ମାନେ ନଥାନ୍ତି। ଆଉ ସେମାନେ ଏଭଳିଆ ଯେ ଜ୍ଞାନ ଆମକୁ ଦେଇପାରିବେ, ସେଭଳିଆ ଟିଚର୍ଙ୍କର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ଅଭାବ ଥାଏ। ସେମାନେ ଆମକୁ କିନ୍ତୁ ବହୁତ ଚେଷ୍ଟା କରନ୍ତି, ତାଙ୍କର ଚେଷ୍ଟା ଅନୁସାରେ ସେମାନେ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ତା ବ୍ୟତିରେକେ ବହୁତ କିଛି ଜିନିଷ ଅଛି ଯେଉଁଟା ମାନେ ବଡ଼ ବଡ଼ ଟାଉନରେ ଲୋକମାନଙ୍କୁ ସେ ଅପରଚ୍ୟୁନିଟି ମିଳୁଛି, ଆମକୁ ସେ ଅପରଚ୍ୟୁନିଟି ଏଠି ମିଳୁନାହିଁ। ଯଦି ସେ ଅପରଚ୍ୟୁନିଟି ଆମେ ଏଠି ବାହାର କରିପାରିବା, କ୍ରିଏଟ୍ କରିପାରିବା, ନିଶ୍ଚିତ ଭାବରେ ବହୁତ ପିଲା ଏଇ ଜାଗାରୁ ବାହାରିବେ।
ଛାତ ଉପରେ କ୍ଲାସ୍ ଚାଲିବ ନା ଆଗକୁ କିଛି ଅଲଗା କାର୍ଯ୍ୟକ୍ରମ ରଖିଛନ୍ତି?
ଆଜି ଆଗକୁ ଏଇଭଳି ବହୁତ କିଛି କାର୍ଯ୍ୟକ୍ରମ ଚାଲିବ। ଏଭଳି କଣ୍ଟିନ୍ୟୁଟି ଏଜୁକେସନ୍ ପାଇଁ ନିଶ୍ଚିତ ଭାବରେ ମୋର ଦୃଢ଼ ସଂକଳ୍ପ ଅଛି ମୋର ଏ ଜନ୍ମମାଟି ପାଇଁ। ଆଉ ଆଗକୁ ଆମେ ବହୁତ କିଛି କରିଚାଲିବୁ।
ଇଏ କେଉଁଠୁ ମଗେଇଲେ ଟେଲିସ୍କୋପ୍ ଏବଂ କେତେ କ'ଣ ଆମାଉଣ୍ଟ, ନା ଅନଲାଇନ୍ର ନା ଅଫଲାଇନ୍ର?
ନାଇଁ, ଅନଲାଇନ୍ରେ ଆମର ସେ ତେଜରାଜ ଅଛନ୍ତି ଡିଷ୍ଟ୍ରିବ୍ୟୁଟର, ସେ ଏଠି ବମ୍ବେରୁ, ତ ତାଙ୍କୁ ଆମେ ମଗେଇଥିଲୁ। କାହିଁକିନା ଖଗୋଳ ମଣ୍ଡଳ କରିକି ଗୋଟେ ଏମିତିକା ସଂସ୍ଥା ଅଛି ବମ୍ବେରେ। ଆଉ ସେ ଖଗୋଳ ମଣ୍ଡଳ ମାନେ ହେଲା ସେଇଟା ଓଡ଼ିଆରେ ବି ଆମେ ଯଦି କହିବା, ସିଏ ବି ସେଇ ଅନ୍ତରୀକ୍ଷକୁ ଦେଖିବା ପାଇଁ କିଛି ମଣ୍ଡଳ। ସେଠି ବି ସେଇ ଏଇଭଳିଆ କ'ଣ କରନ୍ତି ନା, ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ ତାଙ୍କର ପ୍ୟାରେଣ୍ଟସ୍, ଅଭିଭାବକମାନେ ସମସ୍ତେ ଇଚ୍ଛା ପ୍ରକଟ କରନ୍ତି ଯେ ଆମେ ବି କେମିତିକା ମହାକାଶକୁ ଦେଖିବା। ଆଉ ଦେଖିବା ପାଇଁ ସେମାନେ କ'ଣ କରନ୍ତି ନା, ସେମାନେ ସମସ୍ତେ ଏମିତିକା ଷ୍ଟାରି ନାଇଟ୍ ବା ଷ୍ଟାର ପାର୍ଟି, ସବୁ ଛୋଟ ଛୋଟ ଷ୍ଟାର ପାର୍ଟି ଆୟୋଜନ କରନ୍ତି। ଆଉ ସମସ୍ତେ ଯାଇକି ରାତିରେ ଦେଖନ୍ତି, ରାତି ସାରା, ମାନେ ସନ୍ଧ୍ୟାରୁ ଆରମ୍ଭ ହେବ।
ଆପଣଙ୍କର ଏବେ ଛାତ ଉପରେ ଷ୍ଟାର ପାର୍ଟି ଚାଲିଛି।
ନିଶ୍ଚିତ ଭାବରେ। ଆଉ ସମସ୍ତେ ଅଛନ୍ତି, ପିଲାମାନେ ବି ଅଛନ୍ତି, ଆଉ ତାଙ୍କର ଅଭିଭାବକମାନେ ବି ଅଛନ୍ତି, ଆଉ ସାର୍ମାନେ ବି ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣମାନେ
ନିଶ୍ଚିତ ଭାବରେ ଇଏ ଛାତ ଉପରେ ବର୍ତ୍ତମାନ ଗୋଟେ ପ୍ରକାର ଷ୍ଟାର ପାର୍ଟି ଚାଲିଛି ଏବଂ ଇଏ ଗ୍ରାମାଞ୍ଚଳରେ ଏଭଳି ଏକ ପ୍ରୟାସ। ଆଲୋଚନା ବି କରିବା। କେମିତି କ'ଣ ମ୍ୟାଡ଼ାମ୍ ଟେଲିସ୍କୋପ୍ ଗ୍ରାମାଞ୍ଚଳରେ ଟିକେ ଶୁଣିବାକୁ ଆଶ୍ଚର୍ଯ୍ୟ ଦେବା ଲାଗୁଛି, କିନ୍ତୁ ସତ ତ ନିଶ୍ଚିତ ଭାବରେ ଷ୍ଟାର ପାର୍ଟି ଚାଲିଛି ବର୍ତ୍ତମାନ। ଅନେକ ଭିଡ଼ ବି ଜମୁଛି ପିଲା ଛୁଆ ପିଲାମାନଙ୍କର ଏବଂ ସ୍କୁଲ ବିଦ୍ୟାର୍ଥୀ, କଲେଜ ପିଲାମାନଙ୍କର ଭିଡ଼ ବି ଜମୁଛି। କେମିତି ଦେଖୁଛନ୍ତି?
ନିଶ୍ଚିତ ଏଭଳିଆ ପ୍ରୋଗ୍ରାମ୍ ହେଲେ ପିଲାମାନେ ବି କିଛି ଶିଖିବେ, କିଛି ସାଇଣ୍ଟିଫିକ୍ ରିଜନ୍ ବିଷୟରେ ଜାଣିବେ, ଆଉ ସାଟେଲାଇଟ୍ ବିଷୟରେ, ଟେଲିସ୍କୋପ୍ କ'ଣ ତା ବିଷୟରେ, ପଛରେ ସାଇଣ୍ଟିଫିକ୍ ରିଜନ୍ କ'ଣ ତା ବିଷୟରେ ମଧ୍ୟ ଜାଣିବା ପାଇଁ ପିଲାମାନେ ବହୁତ ଆଗ୍ରହୀ। ଆଉ ବେସିକାଲି ତ ପିଲାମାନେ ଆଜିକାଲି ବିଜ୍ଞାନ ମାନେ ଟେକ୍ନିକାଲ୍ ଯାଉଛନ୍ତି, ଜାଣିବା ପାଇଁ ନିଶ୍ଚିତ ପିଲାମାନେ ସୁଯୋଗ ପାଇବେ, ଭଲ ବି ଲାଗିବ ପିଲାମାନଙ୍କୁ, ଟିକେ ଇଣ୍ଟରେଷ୍ଟେଡ଼ ପିଲାମାନେ ହେବେ। ଆଉ
ଛାତ ଉପରେ ଷ୍ଟାର ପାର୍ଟି ପୁରା ଏନ୍ଜୟ କରୁଛନ୍ତି, ମଜା
ନିଶ୍ଚିତ ବର୍ଷା ଦିନରେ ଇଏ ଯେଉଁ ଥଣ୍ଡା ହାୱା ତ ନିଶ୍ଚିତ ଭଲ ଲାଗୁଛି ଗୋଟେ ନିଶ୍ଚିତ।
ଇଏ ଷ୍ଟାର ପାର୍ଟି ଗୋଟେ ନିଶ୍ଚିତ ଭାବରେ। ଇଏ ମ୍ୟାଡ଼ାମ୍, ଏଇ ଯେଉଁ ଷ୍ଟାର ପାର୍ଟି ଗୋଟେ ଛାତ ଉପରେ ଚାଲିଛି, ଟେରିସ୍ ଉପରେ ଷ୍ଟାର ପାର୍ଟି, କେମିତି ଦେଖୁଛନ୍ତି ଏବଂ ଗ୍ରାମାଞ୍ଚଳରେ ଏଇ ଦିଗଟାକୁ କେତେ ଅଭିନବ ପ୍ରୟାସ ବୋଲି ଭାବୁଛନ୍ତି, କେତେ ଲାଭଦାୟକ?
ସତରେ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଆଉ ଆମମାନଙ୍କୁ ତ ଭଲ ଲାଗୁଛି, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଆଜିକାଲିର ପିଲାମାନେ ସେମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ। ତ ପିଲାମାନଙ୍କୁ କିଛି ନୂଆ କରି ଦେଖେଇବା, ସେମାନଙ୍କୁ ଇନୋଭେଟିଭ୍ ଆଇଡ଼ିଆ ହେବ, ଭଲ ଲାଗିବ।
ନିଶ୍ଚିତ ଭାବରେ ଭଲ ଲାଗିବ, ଇନୋଭେଟିଭ୍ ଆଇଡ଼ିଆ। ଏବଂ ଏ ଟେରିସ୍ ଉପରେ ଷ୍ଟାର ପାର୍ଟି, ଯାହାକୁ ଦେଖିବା ପାଇଁ ଅନେକ କଲେଜର ପିଲାମାନେ ମଧ୍ୟ ଆସୁଛନ୍ତି। ଏ ସିଧାସଳଖ ଛବି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଏଇ ଷ୍ଟାର ପାର୍ଟିର ଏକ ଅଂଶୀଦାର ହେବା ପାଇଁ ଅନେକ ବିଦ୍ୟାର୍ଥୀମାନଙ୍କର ଭିଡ଼ ମଧ୍ୟ ଜମୁଛି, ଯାହାକୁ କିଭଳି ଭାବରେ ଏକ ନୂତନ ଚିନ୍ତାଧାରାରେ ନେଇ କରାଯାଇଛି। ନୀଳଗିରି ଭଳି ଏକ ଅନୁନ୍ନତ ଅଞ୍ଚଳ ଯଦିଓ ବା କହିପାରିବା, ଯେଉଁଠି ପିଲାମାନଙ୍କୁ ଦେଖିବା ପାଇଁ ହେଲେ ଅନେକ ବାଟ ଦୂରକୁ ଯିବା ପାଇଁ ପଡ଼ୁଥିଲା ପୂର୍ବରୁ। କେମିତି କ'ଣ ଦେଖୁଛନ୍ତି ଏବଂ ଏଇ ଯେଉଁ ଷ୍ଟାର ପାର୍ଟିର ଗୋଟେ ଅଂଶୀଦାର ହେଲା ପରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ଏମିତି ଦେଖିବା ପାଇଁ ମିଳୁଛି ଆଉ।
ମାନେ ଏଇଠୁ ଦେଖି ଜହ୍ନ ତାରାକୁ ଏଇଠୁ ପାଖରୁ ଦେଖିବ ନା?
ଆଜ୍ଞା।
କ'ଣ ଆଶା ନେଇକି ଆସିଥିଲେ ଏବଂ କ'ଣ ଦେଖିଲଣି ନା ଦେଖିବ ଏବେ?
ହଁ, ଏବେ ତ ଦେଖିନାହୁଁ, ଦେଖିବା ଆଉ।
ଅନେକ ପିଲା ଅଛନ୍ତି ଲାଇନ୍ରେ ସବୁ।
ଆଜ୍ଞା।
ନିଶ୍ଚିତ ଭାବରେ ଅନେକ ଏଇ ଖୁସିର ମୁହୂର୍ତ୍ତ, ଯାହା ବର୍ତ୍ତମାନ ଏଇ ଛାତ ଉପରେ ହିଁ ଭିଡ଼ ଜମୁଛି ସଞ୍ଜ ବାଜିବା ଖେଡ଼ି, ଏବଂ ଏଠାରେ ଏକ ନୂଆ ଆଶା ନେଇ ଆସୁଛନ୍ତି ଅନେକ ବିଦ୍ୟାର୍ଥୀମାନେ, ଯାହା ତାଙ୍କ ସ୍ୱପ୍ନ ଥିଲା ତାକୁ ଏଠି ସାକାର କରିବା ପାଇଁ। ନୀଳଗିରି ବିଶ୍ୱମ୍ବର ଦାସ,